୧ ନମ୍ବର ହାଟ ସମ୍ମୁଖ ରାସ୍ତାରେ ବାଇକ୍ ପାର୍କିଂକୁ ମନା। ରାସ୍ତାରେ କେବଳ ଗୋଟିଏ ଲେନ୍ରେ କାର୍ ପାର୍କିଂ ହେବ। ଟ୍ରାଫିକ୍ ପୋଲିସ ବିଏମ୍ସିର ଏଭଳି ନିଷ୍ପତ୍ତିକୁ ବିରୋଧ କରି ୧ ନମ୍ବର ହାଟ ବ୍ୟବସାୟୀ ରାସ୍ତା ଅବରୋଧ କରିଥିଲେ। ଯଦି ବାଇକ୍ ପାର୍କିଂ ହେବ ନାହିଁ, ତେବେ ଚାରିଚକିଆ ଯାନ ବି ପାର୍କିଂ କରାଇଦେବୁ ନାହିଁ ବୋଲି ଅଡ଼ି ବସିଥିଲେ ବ୍ୟବସାୟୀ।
ଆଗୁଆ ସୂଚନା ନାହିଁ, କିଛି ବିକଳ୍ପ ବ୍ୟବସ୍ଥା ନାହିଁ। ହଠାତ୍ ୧ ନମ୍ବର ହାଟ ସମ୍ମୁଖ ରାସ୍ତାରେ ବାଇକ୍ ପାର୍କିଂ ବନ୍ଦ କରିବା ସହ ଜବରଦଖଲ ଉଚ୍ଛେଦ କରିଛି ବିଏମ୍ସି। ସେହି ସ୍ଥାନରେ ଗୋଟିଏ ଲାଇନରେ କାର୍ ପାର୍କିଂ କରାଯିବ, ଯାହାକୁ ବିରୋଧ କରିଛନ୍ତି ବ୍ୟବସାୟୀ। ଯଦି ଦୁଇଚକିଆ ଯାନ ପାର୍କିଂ ହେବନି, ତେବେ ଚାରିଚକିଆ ଯାନ ପାର୍କିଂ କରାଇଦେବୁନି କହି ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜମହଲ ଏଜି ଛକରେ ମଙ୍ଗଳବାର ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ।
ଟ୍ରାଫିକ୍ ଆମର ଟିକେ ସମସ୍ୟା ନାହିଁ, ଆମେ ତ ରୋଡ଼ ପୁରା ବାହାର ଫୁଟ ତଳେ ବି ବସୁଛୁ ନା। ଆଉ ଟ୍ରାଫିକ୍ ସମସ୍ୟା ଏଠି ଗୋଟେ ବିଏମ୍ସିରେ ଏମିତି ତ ପାର୍କିଂ ଜାଗା ଏମିତି ରୋଡ଼ ମଝିରେ ରହୁଛି, ସେଇଟା କ'ଣ ଟ୍ରାଫିକ୍ ସମସ୍ୟା ହେଉନି?
ଗରିବ ଲୋକ ଆମେ କୋଉଠି ଆଣିବେ? ସେ ବେପାର କଲେ ଧୀରେ 200 300 ହେଲେ ମୋ ପିଲାମାନେ ଖାଉଛନ୍ତି ପିଉଛନ୍ତି।
କୋଉଠୁ ଆଣିବୁ?
ଆମକୁ ଯଦି ଏମିତି ଭାଙ୍ଗିଦେବ, ଏମିତି ନଷ୍ଟ କରିବ, ଆମେ କୋଉଠି ପଳେଇବୁ? କେମିତି ବଞ୍ଚିବୁ ଆମେ?
ପୁରା ଏବେକାର ଲୋକ, ଆମେ 20 25 ବର୍ଷର ଲୋକ।
ପୁରା ନଷ୍ଟ କରିଦେଲାନି, ପୁରା ନଷ୍ଟ କରିଦେଲାନି।
ରାସ୍ତାରେ ଗାଡ଼ି ପାର୍କିଂ ପାଇଁ ରାଜମହଲରୁ ଏଜି ଛକକୁ ସଂଯୋଗ କରୁଥିବା ରାସ୍ତା ସବୁବେଳେ ଜାମ୍ ରହୁଛି। ଏଥିସହ ଟ୍ରାଫିକ୍ ସମସ୍ୟା ବି ଉପୁଜୁଛି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଓ ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବାଇକ୍ଗୁଡ଼ିକ କ୍ୟାପିଟାଲ ଥାନା ପଛରେ ଥିବା ପଡ଼ିଆ ଏବଂ କସ୍ତୁରିବା ନାରୀ ମହଲ ପଡ଼ିଆରେ ପାର୍କିଂ କରାଯିବାର ଯୋଜନା ରହିଛି ବୋଲି ଟ୍ରାଫିକ୍ ଡିସିପି କହିଛନ୍ତି।
ଆଗରୁ ଯେଉଁଟା ଆମର ସାଇକେଲ ଷ୍ଟାଣ୍ଡ ପାର୍କିଂ ଥିଲା, ସେଇଟାକୁ ଡେଭଲପ୍ କରାଯାଇଛି ବିଏମ୍ସି ତରଫରୁ। ପୁରା ପ୍ରପର୍ ଟାଇଲିଂ ହେଇକି ସେଇଟା ଗୋଟେ ପାର୍କିଂ ଲଟ୍ ଭଳିଆ ଡେଭଲପ୍ କରାଯାଇଛି। ସବୁ ଫୋର୍ ହ୍ୱିଲର୍ ତା ଭିତରେ ପାର୍କିଂ ହେବ, କ୍ୟାପିଟାଲ ଥାନା ସାଇଡ଼୍ରେ ଯେଉଁ ଏରିଆଟା ଅଛି। ରାସ୍ତା ଉପରେ କୌଣସି ଫଳ ଦୋକାନୀ କିମ୍ବା ଟୁ ହ୍ୱିଲର୍ ସେଠି ରହିବେ ନାହିଁ। କେବଳ ଫୋର୍ ହ୍ୱିଲର୍ ସିଙ୍ଗଲ ଲାଇନ୍ରେ ପାର୍କିଂ ହେବ। ସେଇଥିରୁ ଏନସିଓର ହେବ କି ଥ୍ରୀ ଲେନ୍ ଆମର ଟ୍ରାଫିକ୍ର ମୁଭମେଣ୍ଟ ପାଇଁ ଫ୍ରି ହେଇଯିବ ଆଣ୍ଡ ସେଇ ଜଙ୍କସନ୍ଟା ଟିକେ ଡିକ୍ଲଟର୍ ହେଇଯିବ।
କେବଳ ଉଚ୍ଛେଦ କରାଯିବନି, ଲୋକଙ୍କ ଅବଗତ ପାଇଁ ନୋ ବାଇକ୍ ପାର୍କିଂ ଲିଖିତ 10ଟି ସାଇନ୍ ବୋର୍ଡ ମଧ୍ୟ ସେଠାରେ ରହିବ। ତେବେ ବିଏମ୍ସି ଓ କମିଶନରେଟ୍ ପୋଲିସର ଏହି ଯୋଜନା ସଫଳ ହେଉଛି ନା ନାହିଁ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ଓ ରବୀନ୍ଦ୍ରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।